ପିଲାମାନେ, ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ମାତୃଭାଷା ଓଡ଼ିଆର ଆଉ ଏକ ନୂଆ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ଦୁଇଟି କାଳାଂଶରେ ଆମେ ଆଲୋଚନା କରିଛନ୍ତି ପତ୍ର ଲିଖନ ଆଉ ଦରଖାସ୍ତ ବିଷୟରେ। ଆଜିର କାଳାଂଶରେ ଆମେମାନେ ଆଲୋଚନା କରିବା ପ୍ରବନ୍ଧ ଲିଖନ ବା ରଚନାଟି ଆମକୁ କେମିତି ଲେଖିବାକୁ ହେବ, ତାହାର ବିଭିନ୍ନ ଦିଗ ସମ୍ବନ୍ଧରେ ଆମେମାନେ ଆଜି ଆଲୋଚନା କରିବା। ପ୍ରଥମେ ଆମେ ପିଲାମାନେ ପ୍ରବନ୍ଧ ଲେଖିବାର କଳାକୌଶଳ ଶିଖିବା ପୂର୍ବରୁ ପ୍ରଥମେ ଜାଣିବା ପ୍ରବନ୍ଧ ଶବ୍ଦର ଉତ୍ପତ୍ତି କେଉଁଠୁ ଏବଂ ପ୍ରବନ୍ଧର ବିଭାଗୀକରଣ କଣ, ସେ ବିଷୟରେ ଆମର ଟିକେ ଜ୍ଞାନ ହେବା ଦରକାର। ପ୍ରବନ୍ଧ ଶବ୍ଦଟି ପ୍ର ଉପସର୍ଗ ବନ୍ଧ ଧାତୁ ଅପ୍ରତ୍ୟୟ ରୁ ପ୍ରବନ୍ଧ ଶବ୍ଦଟିର ସୃଷ୍ଟି ହୋଇଛି। ଏହାର ମୂଳ ଧାତୁ ହେଉଛି ବନ୍ଧ ଧାତୁ, ଅର୍ଥାତ୍ ବାନ୍ଧିବା, ବନ୍ଧନ କରିବା। ପ୍ର ଉପସର୍ଗ ସାଧାରଣ ଭାବରେ ଆଧିକ୍ୟ ବା ଉତ୍କୃଷ୍ଟ ବା ପ୍ରକୃଷ୍ଟ ଅର୍ଥରେ ବ୍ୟବହୃତ ହୁଏ, ଅର୍ଥାତ୍ ପ୍ରକୃଷ୍ଟ ବନ୍ଧନ। ପ୍ରବନ୍ଧ ହେଉଛି ଭାଷାର, ଭାବର, ଶବ୍ଦମାନଙ୍କର ପ୍ରକୃଷ୍ଟ ବନ୍ଧନ, ଯୋଉଥିପାଇଁ ପୂର୍ବ ସମୟରେ ଯେତେବେଳେ ଗଦ୍ୟ ସାହିତ୍ୟ ସୃଷ୍ଟି ହୋଇନଥିଲା, ସେତେବେଳେ ପଦ୍ୟ ସାହିତ୍ୟର ଯୋଉ ଶୃଙ୍ଖଳିତ ପଦ୍ୟ ସାହିତ୍ୟ ମଧ୍ୟ ସୃଷ୍ଟି ହେଉଥିଲା, ତାହାକୁ ମଧ୍ୟ ପ୍ରବନ୍ଧ ବୋଲି କୁହାଯାଉଥିଲା। ଯଦି ଆମେ ଭାଗବତକୁ ପିଲାମାନେ ଦେଖିବା, ସେଥିରେ ପ୍ରାୟତଃ ଶେଷର ଭଣିତା ପଦରେ କୌଣସି ଗୋଟିଏ ଅଧ୍ୟାୟର ସେଥିରେ ଜଗନ୍ନାଥ ଦାସଙ୍କର ଯୋଉ ପଦଟି ଆସେ, ପ୍ରାୟତଃ ଏଇ ପଦଟି ଆମମାନଙ୍କ କାନରେ ପଡିଥିବ: ଭାଷା ପ୍ରବନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ଭାଷା ପ୍ରବନ୍ଧେ, ପ୍ରବନ୍ଧ କହିଲେ ସେ ଭାଷାର ପ୍ରକୃଷ୍ଟ ବନ୍ଧନ ହେଇଛି। ବିଭିନ୍ନ ଆଖ୍ୟାୟିକା ମାଧ୍ୟମରେ ବ୍ରହ୍ମତତ୍ତ୍ୱର ଯେଉଁ ତାତ୍ତ୍ୱିକ ବିଶ୍ଳେଷଣ ଏବଂ ଭାବ ଏବଂ ଭାଷାର ଯେଉଁ ସୁସଂଗଠନ, ଯେଉଁ ସୁସଂଗଠିତ ବର୍ଣ୍ଣନା, ସେଥିପାଇଁ ଭାଗବତକୁ ପ୍ରବନ୍ଧ ବୋଲିକରି କୁହାଯାଉଥିଲା। ସେହିପରି ଭାବରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ, ପ୍ରକୃତରେ ତାହା ଏକ କାବ୍ୟ, ଏକ କବିତା ଗ୍ରନ୍ଥ, କିନ୍ତୁ ତାହାକୁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବୋଲିକରି ନାଁ ଦିଆଯାଇଥିଲା, କାରଣ ତାହା ମଧ୍ୟ ଭାଷାର ଏକ ଶୃଙ୍ଖଳିତ ବର୍ଣ୍ଣନା ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସାହିତ୍ୟର ଅଗ୍ରଗତି ହେଲା ଏବଂ ସାହିତ୍ୟର ବିଭିନ୍ନ ବିଭାଗ ସୃଷ୍ଟି ହେଲା, ଗଳ୍ପ, କବିତା, ଉପନ୍ୟାସ, ଏକାଙ୍କିକା, ସେତେବେଳେ ପ୍ରବନ୍ଧକୁ କେବଳ ଆମେ ଗଦ୍ୟ ସାହିତ୍ୟର ଅନ୍ତର୍ଭୁକ୍ତ କଲେ ଏବଂ ଏହା ଚିନ୍ତା ପ୍ରସୂତ ଅନୁଭୂତି ଏବଂ ଗବେଷଣାତ୍ମକ ମୌଳିକ ରଚନାକୁ ଆମେ ପ୍ରବନ୍ଧ ଭାବରେ ଗ୍ରହଣ କଲେ। ପ୍ରବନ୍ଧକୁ ଆମେ ରଚନା ଲେଖିବା ମଧ୍ୟ ବେଳେବେଳେ କହିଥାଉ। ପ୍ରକୃତରେ ଏହା ରଚ ଯୁକ୍ତ ଅନଯୁକ୍ତ ଆ, ଏହାର ମୂଳ ଧାତୁ ହେଉଛି ରଚ ଧାତୁ। ରଚ ଶବ୍ଦର ଅର୍ଥ ହେଉଛି, ରଚ ଧାତୁର ଅର୍ଥ ହେଉଛି ସୃଷ୍ଟି କରିବା। ଆମେ କହୁଛେ ଈଶ୍ୱର ଏ ଜଗତକୁ ରଚନା କରିଛନ୍ତି, ଅର୍ଥାତ୍ ସୃଷ୍ଟି କରିଛନ୍ତି। ତେଣୁ ପ୍ରକୃତରେ ରଚନା ଶବ୍ଦର ଅର୍ଥ ହେଉଛି ସୃଷ୍ଟି କରିବା, କିନ୍ତୁ ଆମେ ତାହାକୁ ସାହିତ୍ୟରେ ବର୍ତ୍ତମାନ ସମୟରେ ପ୍ରବନ୍ଧର ଏକ ସମାର୍ଥବୋଧକ ଶବ୍ଦ ଭାବରେ ବ୍ୟବହାର କରୁଛନ୍ତି ଏବଂ ତାହା ସାହିତ୍ୟର ଏକ ମୌଳିକ ପ୍ରବନ୍ଧ ସୃଷ୍ଟି ଭାବରେ ଆମେ ତାକୁ ବିବେଚନା କରୁଛନ୍ତି। ବର୍ତ୍ତମାନ ଆମେମାନେ ଦେଖିବା ଗଳ୍ପ, କବିତା, ଉପନ୍ୟାସ ଠାରୁ ପ୍ରବନ୍ଧ କିପରି ଭାବରେ ଭିନ୍ନ। ପିଲାମାନେ, ଗଳ୍ପ, ଉପନ୍ୟାସ ବା କବିତାରେ ସାଧାରଣତଃ ଚରିତ୍ରମାନେ ସୃଷ୍ଟି ହୋଇଥାନ୍ତି ଏବଂ ବିଷୟବସ୍ତୁର ବର୍ଣ୍ଣନା ଅପେକ୍ଷା ଏଥିରେ ଭାବ ଏବଂ ସେ ଚରିତ୍ର ଗୁଡ଼ିକର ପ୍ରାଧାନ୍ୟତା ଥାଏ। କିନ୍ତୁ ପ୍ରବନ୍ଧରେ ଠିକ ତାର ଓଲଟା ହୋଇଥାଏ, ଅର୍ଥାତ୍ ଏଥିରେ ବିଷୟର ପ୍ରାଧାନ୍ୟ ରହିଥାଏ ଏବଂ ଚରିତ୍ର ଗୁଡ଼ିକ ଏଥିରେ ଗୌଣ ହୋଇଥାନ୍ତି। ଚରିତ୍ର ଗୁଡ଼ିକର ଅବତାରଣା କରାଯାଇପାରେ ଏକ ପ୍ରବନ୍ଧ ମାଧ୍ୟମରେ କଥାକୁ ବା ପ୍ରସଙ୍ଗକୁ ଆହୁରି ସରଳୀକରଣ କରିକି ବୁଝେଇବା ପାଇଁ, କିନ୍ତୁ ଏଥିରେ ବିଷୟବସ୍ତୁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପିଲାମାନେ, ବର୍ତ୍ତମାନ ଆମେ ପ୍ରବନ୍ଧ ଏବଂ ରଚନାର ମୌଳିକତା ଆଲୋଚନା କଲେ। ବର୍ତ୍ତମାନ ଯଦି ପ୍ରବନ୍ଧରେ ଏକ ସଂଜ୍ଞା ନିରୂପଣ କରିବାକୁ ହୁଏ, ତେବେ ତାହା ଏହିପରି ହେବ: ଆମ୍ଭମାନଙ୍କର ଚିନ୍ତା, କଳ୍ପନା, ଅନୁଭୂତି, ଶିକ୍ଷା ଏବଂ ଅଭିଜ୍ଞତାକୁ ସଂଗଠିତ ଗଦ୍ୟରେ ମୁଖ୍ୟ ଆସନ ଦେଇ ଶୃଙ୍ଖଳାବଦ୍ଧ ଭାବରେ ପ୍ରକାଶ କରିବା ହେଉଛି ପ୍ରବନ୍ଧ। ଏଥିରେ ମୁଖ୍ୟ ଆସନ କିଏ ରହିବ ନା ଆମର ଯାହା ଚିନ୍ତା, କଳ୍ପନା, ଅନୁଭୂତି, ଶିକ୍ଷା ଏବଂ ଅଭିଜ୍ଞତା, ଏଗୁଡ଼ିକ ମୁଖ୍ୟ ରହିବେ। ଏହା ଏକ ସଂଗଠିତ ଗଦ୍ୟ ହେଇଥିବ ଏବଂ ଶୃଙ୍ଖଳାବଦ୍ଧ ଭାବରେ ପ୍ରକାଶିତ ହେଇଥିବ, ତାହେଲେ ତାକୁ ଆମେ ଏକ ପ୍ରବନ୍ଧ ବୋଲିକରି କହିବା। ବର୍ତ୍ତମାନ ପିଲାମାନେ, ଆମେ ଆଲୋଚନା କରିବା ପ୍ରବନ୍ଧର ପ୍ରକାରଭେଦ ବା ବିଭାଗୀକରଣ। ପ୍ରବନ୍ଧକୁ ଆମେ ତିନି ଭାଗରେ ଆଲୋଚନା କରିପାରିବା।
ବର୍ଣ୍ଣନାତ୍ମକ ପ୍ରବନ୍ଧ, ବିବରଣାତ୍ମକ ପ୍ରବନ୍ଧ ଏବଂ ଚିନ୍ତାତ୍ମକ ପ୍ରବନ୍ଧ। ପ୍ରଥମେ ଯିବା ବର୍ଣ୍ଣନାତ୍ମକ ପ୍ରବନ୍ଧ ବା ଯାହାକୁ ଆମେ ଡେସ୍କ୍ରିପ୍ଟିଭ ଏସେ ବୋଲିକିରି ଇଂରାଜୀରେ କହିଥାଉ। ଏଥିରେ ଦୃଶ୍ୟ ବା ବସ୍ତୁର ବର୍ଣ୍ଣନା ସାଧାରଣ ଭାବରେ ହେଇଥାଏ। ଏଥିରେ ଉଦାହରଣ ଭାବରେ ନିଆଯାଇପାରେ ଯେପରି ସମୁଦ୍ର, ହିମାଳୟ ପର୍ବତ ଶ୍ରେଣୀ, ବର୍ଷା ଋତୁ, ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ, ଶୀତ ଋତୁ, ଏହିପରି ଅନେକ। ଏବଂ ଦ୍ୱିତୀୟ ପ୍ରକାର ପ୍ରବନ୍ଧ ହେଉଛି ବିବରଣାତ୍ମକ ପ୍ରବନ୍ଧ ବା ଯାହାକୁ ଆମେ ଇଂରାଜୀରେ ନ୍ୟାରେଟିଭ ଏସେ ବୋଲିକିରି କହିଥାଉ। ଏଥିରେ ସାଧାରଣତଃ ଜୀବନୀ ବା କୌଣସି ଘଟଣାବଳୀକୁ ବର୍ଣ୍ଣନା କରାଯାଇଥାଏ, ଯେଉଁଥିରେ ସମୟାନୁକ୍ରମିକ ଲିପିବଦ୍ଧ କରିବାଟା ବେଶୀ ଆବଶ୍ୟକ ହୋଇଥାଏ, ଯାହାକୁ ଆମେ କ୍ରନୋଲୋଜିକାଲି ଲେଖିବାଟା ବେଶୀ ଆବଶ୍ୟକ ପଡ଼ିଥାଏ। ଏବଂ ଉଦାହରଣ ସ୍ୱରୂପ ନିଆଯାଇପାରେ କି କବିବର ରାଧାନାଥ, ଅର୍ଥାତ୍ କବିବର ରାଧାନାଥଙ୍କ ବିଷୟରେ ଯେତେବେଳେ ଆମେ ଲେଖୁଛନ୍ତି, ସେତେବେଳେ ପ୍ରଥମେ ତାଙ୍କର ଜନ୍ମ, ତାଙ୍କର ବାଲ୍ୟକାଳ, ତାଙ୍କର ଶିକ୍ଷା, ତାଙ୍କର ସାରସ୍ୱତ ସୃଷ୍ଟି ଏବଂ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଶୃଙ୍ଖଳାବଦ୍ଧ ଭାବରେ ଏବଂ ସମୟ ଅନୁସାରେ ତାକୁ ଲେଖିବାକୁ ଅଛି, ଲିପିବଦ୍ଧ କରିବା ପାଇଁ ଅଛି। ସେହିପରି ଭାବରେ ନଅଙ୍କ ଦୁର୍ଭିକ୍ଷ ସମୟରେ, ନଅଙ୍କ ଦୁର୍ଭିକ୍ଷ ଉପରେ ଯଦି ଆମକୁ ପ୍ରବନ୍ଧ ମଧ୍ୟ ଆସେ, ସେ ସମୟରେ କଣ ହେଇଥିଲା, କଣ ହେଇଥିଲା, କୋଉ ସମୟରେ, କୋଉ ମସିହା ଏବଂ ତାକୁ ଠିକ ଭାବରେ ଲିପିବଦ୍ଧ କରିବାକୁ ଅଛି। ତେଣୁ ସେଗୁଡ଼ିକ ସବୁ ବିବରଣାତ୍ମକ ପ୍ରବନ୍ଧର ଅନ୍ତର୍ଭୁକ୍ତ। ସେହିପରି ଭାବରେ ତୃତୀୟ ପ୍ରକାର ପ୍ରବନ୍ଧ ହେଉଛି ଚିନ୍ତାତ୍ମକ ପ୍ରବନ୍ଧ ବା ଯାହାକୁ ଇଂରାଜୀରେ ଆମେ ରିଫ୍ଲେକ୍ଟିଭ ଏସେ ବୋଲିକିରି କହିଥାଉ, ଯେଉଁଥିରେ ଦର୍ଶନ, ବିଜ୍ଞାନ, ଗୁଣବାଚକ, ତର୍କ ଏବଂ ସମସ୍ୟାମୂଳକ ପ୍ରବନ୍ଧ ସାମିଲ ହେଇଥାନ୍ତି। ଏବଂ ଯଦି ଆମେ ଉଦାହରଣ ନେବା, ଜୀବନ ଦର୍ଶନ ଉପରେ ଯଦି ନେବା, ତାହେଲେ ଆସିବ ଈଶ୍ୱରାନୁଭୂତି। ବିଜ୍ଞାନ ଉପରେ ସେମିତି ମଙ୍ଗଳାୟନ, ସୌରଜଗତ, ମଙ୍ଗଳରେ ଜୀବନ, ଏମିତି କିଛି। ସେପରି ଭାବରେ ଗୁଣବାଚକ ପ୍ରବନ୍ଧରେ ଆମର ଯିବ ପରୋପକାର, ସମୟାନୁବର୍ତ୍ତିତା, ଶୃଙ୍ଖଳା ଏବଂ ସମସ୍ୟାମୂଳକ ପ୍ରବନ୍ଧ, ଯେଉଁଥିରେ ଆସିବ ଧରିନିଅ ବେକାରୀ ସମସ୍ୟା, ଓଡ଼ିଶାରେ ବନ୍ୟା ସମସ୍ୟା, ଏହିପରି ଅନେକ। ପିଲାମାନେ, ବର୍ତ୍ତମାନ ଆମେମାନେ ଆଲୋଚନା କରିବା ପ୍ରବନ୍ଧ ରଚନାର ବିଭିନ୍ନ ଦିଗ। କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେଇ ଆମେ ଗୋଟିଏ ସୁନ୍ଦର ପ୍ରବନ୍ଧ ରଚନା କରିପାରିବା। ପ୍ରଥମତଃ ହେଉଛି ଭାଷା ଏବଂ ଶୈଳୀ, ଲାଙ୍ଗୁଏଜ ଆଣ୍ଡ ଷ୍ଟାଇଲ। ପୂର୍ବରୁ ଯେତେବେଳେ ଲେଖାଯାଉଥିଲା ପ୍ରବନ୍ଧ, ସେତେବେଳେ ଅତି କ୍ଲିଷ୍ଟ ଭାଷା ଏବଂ ଭାଷାର ଶୈଳୀ ମଧ୍ୟ ଅତି ଉଚ୍ଚମାନର କରିବାଟା ଆବଶ୍ୟକ ପଡୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ସାଧାରଣ ଯେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି, ଅତି ସରଳ ସାବଲ୍ୟ ଭାଷାରେ ଆମେ ପ୍ରବନ୍ଧଟିଏ ରଚନା କରିପାରିବା। ତୁମେମାନେ ଆଜି ମନ ଭିତରେ ଧରିନିଅ, ବହୁତ ସମୟରେ ଆମ ଭିତରେ ସେଇ ଆତ୍ମପ୍ରତ୍ୟୟ ଆସେ ନାହିଁ, ଆତ୍ମବିଶ୍ୱାସ ଆମର କମ ହେଇଯାଏ ଯେ ମୁଁ କଣ ଗୋଟେ ଭଲ ରଚନା ଲେଖିପାରିବି, ଏତେ ବଡ଼ଟେ ମୁଁ କୋଉଠି ଟିପି ନେବି ବା ମୁଖସ୍ଥ କରିବି। ମୁଖସ୍ଥ କରିବା ଆବଶ୍ୟକ ନାହିଁ। ଆମେ ଯେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି, ଯେଉଁ ଭାଷାରେ ଆମେ ଚିନ୍ତା କରୁଛନ୍ତି, ସେଇ ଭାଷାରେ ଯଦି ଆମର ଯାହା ଅଭିଜ୍ଞତା, ସେଇ ପ୍ରବନ୍ଧ ଉପରେ ଯାହା ଆମର ଚିନ୍ତା, ତାକୁ ଯଦି ଆମେ ଶୃଙ୍ଖଳିତ ଭାବରେ ଲେଖିଦେବା, ଠିକ ଭାବରେ ଯଦି ଆମେ ତାକୁ ଉପସ୍ଥାପନ କରିପାରିଲେ, ତାହା ଏକ ସୁନ୍ଦର ପ୍ରବନ୍ଧ ହେଇପାରିବ। ଏବଂ ଦ୍ୱିତୀୟତଃ ହେଉଛି ଶୃଙ୍ଖଳାବଦ୍ଧ ବର୍ଣ୍ଣନା। ଆମେ ପ୍ରଥମରୁ କହି ଆସିଛନ୍ତି, ପ୍ରବନ୍ଧ ହେଉଛି ଭାଷାର ପ୍ରକୃଷ୍ଟ ବନ୍ଧନ। ଏହାକୁ ସୁନ୍ଦର ଭାବରେ ଆମକୁ ବ୍ୟବସ୍ଥିତ ଭାବରେ ଏହାକୁ ଲିପିବଦ୍ଧ କରିବାକୁ ଅଛି। ଯାହା ଆମେ ଚିନ୍ତା କରୁଛନ୍ତି, ତେଣୁ ଶୃଙ୍ଖଳାବଦ୍ଧ ଭାବରେ ଲେଖିବାକୁ ଅଛି। ଏବଂ ଶୃଙ୍ଖଳାବଦ୍ଧ ଭାବରେ ଲେଖିବା ପାଇଁ ତାର ବିଭିନ୍ନ ସବୁ ପଏଣ୍ଟସ ଆମମାନଙ୍କୁ ପ୍ରଥମରୁ ମନ ଭିତରେ ରଖିବାକୁ ପଡ଼ିବ। ଏବଂ ପ୍ରଥମତଃ ସବୁ ପ୍ରବନ୍ଧ ପାଇଁ ଉପକ୍ରମ ଏବଂ ଶେଷକୁ ଆମର ଉପସଂହାର। ଉପକ୍ରମ କଣ? ଉପକ୍ରମ ହେଉଛି ସେଇ ବିଷୟବସ୍ତୁ ସମ୍ବନ୍ଧରେ ସଂକ୍ଷିପ୍ତ ପରିଚୟ ପ୍ରଥମ ଅନୁଚ୍ଛେଦରେ ଆମକୁ ଦେବାକୁ ପଡ଼ିଥାଏ, ବା ସେହି ବିଷୟବସ୍ତୁକୁ ଯିବା ପାଇଁ, ଆଗେଇବା ପାଇଁ କିଛି ଆଖ୍ୟାୟିକା, କିଛି କଥା ପ୍ରଥମେ ଆମକୁ ଲେଖିବାକୁ ପଡ଼ିଥାଏ। ତାହାକୁ ଆମେ ଉପକ୍ରମ କହିଥାଉ। ଏବଂ ଉପସଂହାର ହେଉଛି ସେହି ପ୍ରବନ୍ଧର ସମସ୍ତ ସାରାଂଶକୁ କିଛି ଅଳ୍ପ ଶବ୍ଦରେ ଶେଷକୁ ରଖାଯାଇପାରେ, ବା ଯିଏ ପ୍ରବନ୍ଧର ଲେଖକ ତାଙ୍କର ନିଜର ଚିନ୍ତା, ନିଜର ସ୍ୱପ୍ନ, ନିଜର ତାଙ୍କର ବକ୍ତବ୍ୟ କଣ ରହୁଛି, ତାକୁ ଯଦି ସେ ଲେଖନ୍ତି ମଧ୍ୟ, ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ଉପସଂହାର ଭାବରେ ଆମେ ଲେଖିପାରିବା। ଏବଂ ମଝିରେ ଯୋଉ କେତୋଟି ଏଠି ପିଲାମାନେ ଦେଖୁଥିବ ହାଇପେନ୍ ମୁଁ ଦେଇଛି ଏଇଥିପାଇଁ, ଧରିନିଅ ଆମର ଉଦାହରଣ ସ୍ୱରୂପ ଆମକୁ ବର୍ଷା କାଳୀନ ପଲ୍ଲୀର ଦୃଶ୍ୟ ଦିଆଯାଇଛି। ତାହେଲେ ପ୍ରଥମେ କଣ ଆସିବ? ଉପକ୍ରମ ଆସିଲା। ଶେଷ କଣ ଆସିଲା? ଉପସଂହାର ଆସିଲା। ମଝିରେ ଆଉ କଣ କଣ ରହିପାରିବ ନା ବର୍ଷା ଦିନେ ଗାଁର ଦୃଶ୍ୟ କିପରି ହେଇଥାଏ, ଉପକାର କଣ ହେଇଥାଏ, ଅପକାର କଣ ହେଇଥାଏ, ବର୍ଷା ଦିନେ କଣ କଣ ଫୁଲ ଫୁଟିଥାଏ, କଣ ଫଳମୂଳ ସେତେବେଳେ ପନିପରିବା ସବୁ କୃଷକମାନେ ଉତ୍ପାଦନ କରିଥାନ୍ତି, ଇଏ ସବୁ କଥା, କୃଷିର କଣ କାର୍ଯ୍ୟ ହେଇଥାଏ, ୟାକୁ ଯଦି ଆମେ ପ୍ରତ୍ୟେକ ପଏଣ୍ଟ କରିନେବା ଗୋଟିଏ ଗୋଟିଏ, ତାହା ଗୋଟିଏ ଗୋଟିଏ ଅନୁଚ୍ଛେଦ ହେବ ଏବଂ ଏହା ଦ୍ୱାରା ପ୍ରବନ୍ଧଟି ସୁଚାରୁ ରୂପେ ଆମେ ଲେଖିପାରିବା ଏବଂ ତାହା ମଧ୍ୟ ସୁଖପାଠ୍ୟ ହେବ ସମସ୍ତଙ୍କ ପାଇଁ। ତାପରେ ହେଉଛି ପ୍ରବନ୍ଧ ପାଇଁ ଜ୍ଞାନ ଏବଂ ଚିନ୍ତନ କଣିକା। ପ୍ରବନ୍ଧ ଏକ ସୃଜନାତ୍ମକ ସାହିତ୍ୟ, ଏକ ସୃଜନଶୀଳ ସାହିତ୍ୟ। ତେଣୁ ଏଥିରେ ଆମର ନିଜର ଜ୍ଞାନ ରହିଥିବା ଦରକାର ଏବଂ ତାହା ସହିତ ନିଜର ଗୋଟେ ମୌଳିକ ଚିନ୍ତା ମଧ୍ୟ ଆବଶ୍ୟକ। ସେଥିପାଇଁ ଆମକୁ ଅନେକ ପତ୍ରପତ୍ରିକା ପଢିବା ଦରକାର। ଆମର ନିଜସ୍ୱ ଗୋଟେ ପାଠାଗାର କରିବା ଦରକାର। ମାନେ ବହୁତ ବଡ଼ ଲାଇବ୍ରେରୀ ଭଳି ନୁହେଁ, ଆମେ ସାଧାରଣ ଭାବରେ ଆମେ ବିଭିନ୍ନ ପତ୍ରପତ୍ରିକା, ଆମେ ସାଧାରଣତଃ ସମ୍ବାଦପତ୍ରରେ ମଧ୍ୟ ଦେଖିଥିବା ଯେଉଁ ସମ୍ପାଦକୀୟ ପୃଷ୍ଠା ଆସେ, ସେଥିରେ ମଧ୍ୟ ଅନେକ ଭଲ ଭଲ ପ୍ରବନ୍ଧ ଆସେ। ସେଗୁଡ଼ିକୁ କାଟିକିରି ଆମେ ସାଇତିକି ରଖିପାରିବା ଏବଂ ସେ ସବୁରୁ ଆମେ ଅନେକ ଜ୍ଞାନ ଆମେ ପାଇପାରିବା। ନିଜର ଚିନ୍ତନ, ନିଜର କୌଣସି ଗୋଟିଏ ସମସ୍ୟା ପ୍ରତି ନିଜର ଦୃଷ୍ଟିଭଙ୍ଗୀ, ଏହାକୁ ବଢ଼େଇବା ପାଇଁ ଆମକୁ ନିଜକୁ ବହୁତ କଥା ଚିନ୍ତା କରିବାକୁ ପଡ଼ିବ। କୌଣସି ସମସ୍ୟା ପ୍ରତି ଆମକୁ ଗଭୀର ଭାବରେ ସେ ସମସ୍ୟାକୁ ବିଶ୍ଳେଷଣ କରି ତାର ନିଦାନ ସମ୍ପର୍କରେ, ସେ ସମସ୍ୟାର ସମାଧାନ ସମ୍ପର୍କରେ ଆମର ନିଜସ୍ୱ ମତକୁ ଲିପିବଦ୍ଧ କରିବା ପାଇଁ ପଡ଼ିବ। ଏହାଦ୍ୱାରା ଧୀରେ ଧୀରେ ଆମର ଚିନ୍ତନ ଶକ୍ତିର ବିକାଶ ହେଇପାରିବ। ତା ସହିତ ଆମକୁ ଗୋଟେ ସୁନ୍ଦର ପ୍ରବନ୍ଧ ଲେଖିବା ପାଇଁ ସୁନ୍ଦର ହସ୍ତାକ୍ଷରର ଆବଶ୍ୟକତା ରହିଛି। ସୁନ୍ଦର ହସ୍ତାକ୍ଷର ଆମେ କରିବା ପାଇଁ ଟିକେ ଚେଷ୍ଟା କରିବା ସମସ୍ତେ। ଯେଉଁମାନଙ୍କର ସୁନ୍ଦର ହସ୍ତାକ୍ଷର ହଉନାହିଁ, ସେମାନେ ଏଇ ଛୁଟି ସମୟରେ ଚେଷ୍ଟା କରନ୍ତୁ ଗୋଲ ଗୋଲ କରି ଲେଖିବା ପାଇଁ ଏବଂ ଧାଡ଼ି ଯେଉଁମାନଙ୍କର ସିଧା ହଉନି, ସେମାନେ ଗାର ପକା ଖାତାରେ ବାରମ୍ବାର ଲେଖିଲେ ସେମାନଙ୍କର ଅକ୍ଷର ସୁଧରିଯିବ। ଉତ୍ତମ କାଗଜ, ଉତ୍ତମ କଲମ ଏବଂ ଉତ୍ତମ ସ୍ୟାହିର ଆବଶ୍ୟକତା ରହିଛି। ଯଦି ଭଲ କାଗଜ, ଭଲ କଲମ, ଭଲ ସ୍ୟାହି ନ ହେଇଥିବ, ତାହେଲେ ଯଦି ମଳିନ କାଗଜରେ ଲେଖିଲେ ମଳିନ ଲେଖା ହବ ଏବଂ ମଳିନ ଲେଖା ଦ୍ୱାରା ମନୋବୈଜ୍ଞାନିକ ଦୃଷ୍ଟିକୋଣରୁ ଆମର ମନ ମଧ୍ୟ ମଳିନ ହେଇଯିବ ଏବଂ ମନ ମଳିନ ହେଇଗଲେ ଆମର ଯୋଉ ଲେଖାଟା ଯେତିକି ସୁନ୍ଦର ହବା କଥା, ଆମର ଚିନ୍ତନଟା ଯେତିକି ବାହାରକୁ ଯୋଉ ହିସାବରେ ବାହାରିବା କଥା, ସେ ଆଉ ବାହାରିବନି ଏବଂ ତାହା କାଗଜ ପୃଷ୍ଠାକୁ ସଠିକ ଭାବରେ ଓହ୍ଲେଇ ପାରିବନି ଆମର ମନ ଭିତରୁ। ସେଥିପାଇଁ ଆମକୁ ଉତ୍ତମ କାଗଜ, ଉତ୍ତମ କଲମ, ଉତ୍ତମ ସ୍ୟାହିର ବ୍ୟବହାର କରିବା ଆବଶ୍ୟକ। ପ୍ରଥମେ ରଫ୍ ଏବଂ ତାପରେ ତାକୁ ଫେୟାର କରିବା ଆବଶ୍ୟକ। ପ୍ରଥମେ ରଫ୍ କରିଦେଲେ ତାହା ଭଲ। ଆ ଦ୍ୱାରା ଆମେ ଯେତେବେଳେ ଫେୟାର କରିବା, ସେତେବେଳକୁ ଆମେ ଯଦି କିଛି ପରିବର୍ତ୍ତନ ଆବଶ୍ୟକ କରୁଥାନ୍ତି, ତାହେଲେ ଆମେ ତାକୁ ଟିକେ ପରିବର୍ତ୍ତନ କରିକି ଲେଖିପାରିବା। ଏବଂ ଯୋଉ ଫେୟାର ଖାତାଟି, ତାହା ପରୀକ୍ଷା ବେଳକୁ ଯେତେବେଳେ ଆମେ ପ୍ରବନ୍ଧ ପାଇଁ ଯେତେବେଳେ ନିଜକୁ ପ୍ରିପେୟାର କରିବା, ତାହା ଆମକୁ ସହାୟତା ଦବ। ତାହା ଗୋଟେ ପ୍ରବନ୍ଧ ପୁସ୍ତକର ବିକଳ୍ପ ଭାବରେ ଆମ ନିକଟରେ ସହଯୋଗ ପାଇଁ ରହିଥିବ। ପ୍ରଶ୍ନ ଭଲ ଭାବରେ ବୁଝିବା ଆବଶ୍ୟକ। ଇଏ ଗୋଟେ ବହୁତ ବଡ଼ କଥା। ବହୁତ ସମୟରେ ପିଲାମାନେ, ଗୋଟେ ଉଦାହରଣ ନିଆଯାଇପାରେ, ସମ୍ବାଦପତ୍ର ଏବଂ ସମ୍ବାଦପତ୍ର ପାଠ, ଏ ଦୁଇଟା ଏକା କଥା କି? କେବେ ଏକା କଥା ନୁହେଁ। କାରଣ ସମ୍ବାଦପତ୍ର ଉପରେ ଯେତେବେଳେ ଆମେ ପ୍ରବନ୍ଧ ଲେଖୁଛନ୍ତି, ସେତେବେଳେ ସମ୍ବାଦପତ୍ରର ସମସ୍ତ ଦିଗ ପ୍ରତି ଆମକୁ ଧ୍ୟାନ ଦେଇକରି ସମ୍ବାଦପତ୍ରର ପ୍ରବନ୍ଧ ଲେଖିବାକୁ ପଡ଼ିବ। ଯେପରି ସମ୍ବାଦପତ୍ରର ଉତ୍ପତ୍ତି, ତାର ଆବଶ୍ୟକତା, ତାର ପ୍ରଭାବ, ଇଏ ସବୁ ଗୁଡ଼ିକ ରହିବ। କିନ୍ତୁ ଯେତେବେଳେ ସମ୍ବାଦପତ୍ର ପାଠ ବିଷୟରେ ଆମେ ଲେଖୁଛନ୍ତି, ସେତେବେଳେ କେବଳ ସମ୍ବାଦପତ୍ର କିପରି ଭାବରେ ଆମେ ପାଠ କରିପାରିବା, ତାର ସମୟ, ତାର ଆଉ ସମ୍ବାଦପତ୍ର ପାଠର ବିଭିନ୍ନ ଦିଗ, ଏହା ଉପରେ ଆମକୁ ଲେଖିବାକୁ ପଡ଼ିବ। ତେଣୁ ଏ ଦୁଇଟି ଏକା କଥା ନୁହେଁ। ସେପରି ଭାବରେ ଆମେ ପଲ୍ଲୀ ପାଠାଗାର, ପଲ୍ଲୀ ପାଠାଗାରର ଆବଶ୍ୟକତା, ଏଗୁଡ଼ିକ ଟିକେ ଟିକେ ନିଶ୍ଚିତ ଭାବରେ ଅଲଗା ହେବ ପରସ୍ପର ଠାରୁ। ତେଣୁ ୟାକୁ ଠିକ ଭାବରେ ବୁଝି ଆମକୁ ପ୍ରବନ୍ଧ ଲେଖିବା ପାଇଁ ପଡ଼ିବ। ଶେଷ କଥାଟି, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଆମ ସମସ୍ତଙ୍କ ପାଇଁ, କିଛି ଆପ୍ତବାକ୍ୟ ଏବଂ ପଦ୍ୟାଂଶ ଉଦ୍ଧୃତ କରିବା ଆବଶ୍ୟକ। ଆମେ ଯେତେବେଳେ ଗୋଟେ ପ୍ରବନ୍ଧ ଲେଖୁଛନ୍ତି, ସେଇ ପ୍ରବନ୍ଧ ଉପରେ ବା ସେଇ ବିଷୟ ଉପରେ ଯୋଉ ମହାମନୀଷୀ ମାନେ ଯୋଉ ଆପ୍ତବାକ୍ୟ କିଛି ଭଲ କଥା କହିଛନ୍ତି ବା କୌଣସି ଭଲ କବି ତା ଉପରେ କିଛି କବିତା ଲେଖିଛନ୍ତି, ଆମେ ଯଦି ତାକୁ ଉଦ୍ଧୃତ କରୁଛନ୍ତି, ତାହେଲେ ତାହା ବେଶୀ ସୁନ୍ଦର ହେଇଥାଏ ଏବଂ ପଢିବା ପାଇଁ ମଧ୍ୟ ତାହା ଆଗ୍ରହ ହେଇଥାଏ। ଯେପରି ଭାବରେ ଧରନ୍ତୁ, ସ୍ୱଚ୍ଛ ଭାରତ ଉପରେ ଆମକୁ ଲେଖିବାକୁ ଅଛି। ଆମେ ଯଦି ସ୍ୱଚ୍ଛ ଭାରତ ଉପରେ ଆରମ୍ଭ କରିଲା ବେଳେ ଗାନ୍ଧିଜୀ କହୁଥିଲେ କି "Cleanliness is next to godliness" ଏବଂ ତାପରେ ଆମେ ଲେଖିକି ଗଲେ, ତାହା ଇଂରାଜୀ ମଧ୍ୟ ହେଇପାରେ, ଓଡ଼ିଆ ମଧ୍ୟ ହେଇପାରେ, ସେମିତି କିଛି କଥା ନାହିଁ। ପିଲାମାନେ, ସାଧାରଣତଃ ଆମର ଯୋଉ ପରୀକ୍ଷାରେ ବିଭିନ୍ନ ପ୍ରବନ୍ଧ ପଡୁଛି, ବର୍ତ୍ତମାନ ସେଇ ପ୍ରବନ୍ଧ ଗୁଡ଼ିକ ବିଷୟରେ ଏବେ ଆଲୋଚନା କରିବା। ହାଇସ୍କୁଲ ପିଲାମାନଙ୍କ ପାଇଁ ଯୋଉ ପ୍ରବନ୍ଧ ପଡୁଛି, ତାହା ପ୍ରାୟତଃ 250 ଶବ୍ଦ ମଧ୍ୟରେ ଲେଖିବା ପାଇଁ ପଡିଥାଏ ଏବଂ 10 ମାର୍କର ସେ ପ୍ରବନ୍ଧଟି ହେଇଥାଏ।
ଯେଉଁ ପ୍ରବନ୍ଧ ଗୁଡ଼ିକ ପଢୁଛି, ତାକୁ କେତୋଟି ବିଭାଗରେ ମୁଁ ବିଭକ୍ତ କରିଛି, ତୁମମାନଙ୍କ ପାଇଁ ଟିକେ ମନେ ରଖିବା ପାଇଁ ସୁବିଧା ହେବ। ଏବଂ ଏହି ହିସାବରେ ତୁମେ ଯଦି ନିଜକୁ ପ୍ରିପେୟାର କରିବ, ଯଦି ମାସକୁ ତୁମେ ଦୁଇଟି ଲେଖାଏଁ ବି ପ୍ରବନ୍ଧ ପାଇଁ ନିଜକୁ ପ୍ରସ୍ତୁତ କର, ତାହେଲେ ବର୍ଷ ଶେଷକୁ ତୁମ ପାଖରେ ପ୍ରାୟ 24-25ଟି ପ୍ରବନ୍ଧ ହେଇଥିବ ଏବଂ ଯାହା ତୁମର ପରୀକ୍ଷା ବେଳେ ବହୁତ ତୁମକୁ ସହଯୋଗ କରିବ। ପ୍ରକୃତି ସମ୍ବନ୍ଧୀୟ ପ୍ରବନ୍ଧ ଯୋଉ ଆସୁଛି, ପ୍ରାୟତଃ ତାହା ବିଭିନ୍ନ ଋତୁ ସମ୍ବନ୍ଧୀୟ, ବେଶୀ କରି ତାହା ଗ୍ରୀଷ୍ମ ଋତୁ ନହେଲେ ଶୀତ ଋତୁ ନହେଲେ ବର୍ଷା ଋତୁ ଆସିଥାଏ ଏବଂ ସେଥିରେ ପଲ୍ଲୀର ଦୃଶ୍ୟ ମଧ୍ୟ କୋଉଠି କୋଉଠି ଟିକେ ଆଡ୍ କରିଦେଇଥାଏ, ଯେମିତି ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ, ଶୀତ ଋତୁରେ ପଲ୍ଲୀର ଦୃଶ୍ୟ, ଏହିପରି। ସେମିତି ଉତ୍ସବ ଏବଂ ପର୍ବପର୍ବାଣୀ ଯୋଉ ପଡୁଛି, ସେଥିରେ ପ୍ରାୟତଃ ଉତ୍ସବ ଗୁଡ଼ିକରେ ତାହା ସାମାଜିକ ଉତ୍ସବ ବା ଜାତୀୟ ଦିବସ ଗୁଡ଼ିକ ମଧ୍ୟ ହେଇପାରେ ବା ଆମର ଧର୍ମୀୟ ଉତ୍ସବ ମଧ୍ୟ ହେଇପାରେ, ଯେପରି ଉତ୍କଳ ଦିବସ, ବନ ମହୋତ୍ସବ, ସ୍ୱାଧୀନତା ଦିବସ ଏହିପରି ଏବଂ ଦଶହରା, ରଥଯାତ୍ରା ପ୍ରାୟତଃ ଏଗୁଡ଼ିକ ପରୀକ୍ଷାରେ ଆସିଥାଏ। ପରିବେଶ ସମ୍ପର୍କୀୟ ମଧ୍ୟ କିଛି ପ୍ରବନ୍ଧ ତୁମେମାନେ ଟିକେ ନିଜକୁ ପ୍ରିପେୟାର କରିବ। ପରିବେଶ ପ୍ରଦୂଷଣ, କେତେବେଳେ କେତେବେଳେ କେବଳ ପରିବେଶ ପ୍ରଦୂଷଣରୁ କେବଳ ବାୟୁ ପ୍ରଦୂଷଣ ମଧ୍ୟ କେବଳ ହେଇପାରେ ମଧ୍ୟ ପ୍ରବନ୍ଧଟିଏ। ଜଳବାୟୁ ପରିବର୍ତ୍ତନ, ବନ୍ୟଜନ୍ତୁ ସଂରକ୍ଷଣ, ଅରଣ୍ୟ ସମ୍ପଦ ପ୍ରବନ୍ଧ ପ୍ରାୟତଃ ଆସିଥାଏ ପରୀକ୍ଷାରେ। ସାମ୍ପ୍ରତିକ ବିଷୟ ଉପରେ ଟିକେ ବେଶୀ ତୁମେମାନେ ଧ୍ୟାନ ଦେବ, ଯେପରିକି ସନ୍ତ୍ରାସବାଦ ହେଲା ବା ଆତଙ୍କବାଦ ଯାହାକୁ ଆମେ କହୁଛନ୍ତି, ଜନସଂଖ୍ୟା ବିସ୍ଫୋରଣ, ନାରୀ ଶିକ୍ଷା ବା ନାରୀ ସଶକ୍ତିକରଣ ମଧ୍ୟ ହେଇପାରେ, ସଡ଼କ ସୁରକ୍ଷା, ସ୍ୱଚ୍ଛ ଭାରତ ଅଭିଯାନ, ଏହିପରି ସାମ୍ପ୍ରତିକ ବିଷୟ ଉପରେ କିଛି ତୁମେମାନେ ପ୍ରିପେୟାର ହେବ। ତୁମର ପ୍ରିୟରେ ଆସେ ତୁମ ପ୍ରିୟ ଖେଳ, ତୁମର ପ୍ରିୟ ଶିକ୍ଷକ, ସେମିତି ମଧ୍ୟ ଦୁଇଟି ତୁମେ ପ୍ରିପେୟାର ହେବ। ଏବଂ ଆଉ କିଛି ବିବିଧ ପ୍ରବନ୍ଧ, ଯେପରିକି ସମ୍ବାଦପତ୍ର, ମାନବ ସେବାରେ ବିଜ୍ଞାନ, କମ୍ପ୍ୟୁଟର, ଆଦର୍ଶ ଛାତ୍ର, ଏହିପରି ମଧ୍ୟ କିଛି ପ୍ରବନ୍ଧ ଆସିଥାଏ। ପରୀକ୍ଷାରେ ପ୍ରବନ୍ଧ ଲେଖିବା ପାଇଁ ତୁମର ମଧ୍ୟ ତାର ଯୋଉ ସବ୍ ପଏଣ୍ଟ ମଧ୍ୟ ଦେଇଦେଉଛି। ମନେକର ଆତଙ୍କବାଦ ଉପରେ ଗୋଟେ ପ୍ରବନ୍ଧ ପଡୁଛି, ତା ତଳକୁ ଲେଖି ଦଉଛି ଉପକ୍ରମ, ଆତଙ୍କବାଦର ପ୍ରଭାବ, ଜାତିସଂଘ ବା ବିଭିନ୍ନ ଦେଶ ଦ୍ୱାରା ନିଆଯାଉଥିବା ପଦକ୍ଷେପ, ଆଉ ଅଧିକ କଣ ପଦକ୍ଷେପ ନେବାକୁ ପଡିବ ବୋଲି ତୁମେ ଆଶା କରୁଛ, ଉପସଂହାର। ସେଇ ପଏଣ୍ଟ ଗୁଡ଼ିକ ଉପରେ ତୁମେ ଲେଖିଗଲେ ସୁନ୍ଦର ଭାବରେ ଆମକୁ 250 ଶବ୍ଦ ଭିତରେ ଆମକୁ ହେଇଯିବ। ଏବଂ ବର୍ତ୍ତମାନ ଆମେମାନେ ଏ ଯୋଉ ଆଲୋଚନା କଲେ, ଏଥିରୁ ମୁଁ ଆଶା କରୁଛି ତୁମମାନଙ୍କୁ ଏବେ ପ୍ରବନ୍ଧ ଲେଖିବାରେ ପ୍ରାୟତଃ ସହଜ ହେବ। ଆସ ପିଲାମାନେ, ଆଜି ଆମେ ସମସ୍ତେ ଗୋଟେ ପ୍ରବନ୍ଧ ନିଜେ ନିଜେ ଲେଖିବାକୁ ଚେଷ୍ଟା କରିବା। ଆଜିର ପ୍ରବନ୍ଧ ହେଉଛି କରୋନା ଆତଙ୍କ। ବର୍ତ୍ତମାନ ସମୟରେ ଆମେ ସମସ୍ତେ ଏହାର ଭୁକ୍ତଭୋଗୀ। କରୋନା ଏକ ବୈଶ୍ୱିକ ଆତଙ୍କରେ ପରିଣତ ହେଇଛି। ପ୍ରକୃତରେ ରୋଗର ନାଁ ହେଉଛି କୋଭିଡ-19 ବା କୋଭିଡ-19। କୋଭିଡ କହିଲେ COVID, Covid, corona virus disease. ଏ ଯୋଉ କରୋନା ଭାଇରସରୁ ଯୋଉ ଡିଜିଜ, ଯୋଉ ବ୍ୟାଧି, ଯୋଉ ରୋଗ ହେଉଛି ଏବଂ 19 ରଖାହେଇଛି, ଯେହେତୁ ଏଇଟା 2019 ମସିହାରେ ଏହାକୁ ଡିଟେକ୍ଟ କରାଯାଇଥିଲା, ସେଥିପାଇଁ ତାର ଯୋଉ ନାଁ ରଖାଯାଇଛି କୋଭିଡ-19 ବା ଯାହାକୁ ଆମେ ବିଶେଷ ଭାବରେ କରୋନା ରୋଗ ଭାବରେ ବେଶୀ ଆମେ ଜାଣୁଛନ୍ତି ସାଧାରଣରେ। ସେଇ କରୋନା ଭାଇରସର ଯୋଉ ଆତଙ୍କ ସୃଷ୍ଟି ହେଇଛି ସମଗ୍ର ବିଶ୍ୱରେ, ତାରି ଉପରେ ଆମେ ଗୋଟେ ପ୍ରବନ୍ଧ ଲେଖିବା। ମୁଁ ତାର କେତୋଟି ପଏଣ୍ଟ କରିଦେଇଛି, ଯାହା ଫଳରେ ତୁମକୁ ଲେଖିବା ପାଇଁ ସୁବିଧା ହେବ। ପ୍ରଥମେ ଆମେ ଉପକ୍ରମରେ ପିଲାମାନେ ଉତ୍ପତ୍ତି ଏବଂ ବ୍ୟାପ୍ତି ସମ୍ବନ୍ଧରେ ଲେଖିକିରି ଆରମ୍ଭ କରିବା ଏବଂ ଏକାଥରକରେ କରୋନାକୁ ନ ଯାଇ ଇଏ ପୃଥିବୀ କେମିତି ଅତି ସୁନ୍ଦର ବିଶ୍ୱ, ଭଗବାନ କିପରି ସୁନ୍ଦର ଭାବରେ ସବୁ କିଛିକୁ ଗଢ଼ିଛନ୍ତି ଏବଂ ମଣିଷ ସବୁର ଉପଭୋଗ କରୁଛି, ତାରି ଉପରେ ଆରମ୍ଭ କଲେ ବେଶୀ ଭଲ ଲାଗିବ। ତୁମେ ତୁମ ହିସାବରେ ଆରମ୍ଭ କରିପାରିବ। ମୁଁ ତୁମକୁ ଟିକେ ଖାଲି ଆଇଡିଆ ଦେଇଦଉଛି। ଯଦି ମତେ ଲେଖିବା ପାଇଁ କୁହାଯାଏ, ତାହେଲେ ମୁଁ ଏମିତି ଆରମ୍ଭ କରିଥାନ୍ତି କି କବି ଗଙ୍ଗାଧର ମେହେରଙ୍କ ଭାଷାରେ, ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ, ଜାଗ ନର ନାରୀ ଅମୃତ ସନ୍ତତି, ପିଅ ସେ ଅମୃତ ପୟ ହେ। ଏ ସମଗ୍ର ସୃଷ୍ଟି ମଧୁମୟ, ଏ ବିଶ୍ୱ ଭଗବାନଙ୍କର ଅତି ସୁନ୍ଦର ସୃଷ୍ଟି। କିନ୍ତୁ ସେଇ ସୁନ୍ଦର ସୃଷ୍ଟି ଭିତରେ, ସେଇ ଅମୃତମୟ ସୃଷ୍ଟି ଭିତରେ ଆଜି ବିଷମଞ୍ଜି ବୁଣିଛି କରୋନା ଭାଇରସ ବା କରୋନା ଭୂତାଣୁ, ଯାହାର ଆତଙ୍କରେ ଆଜି ସମଗ୍ର ବିଶ୍ୱ ଆତଙ୍କିତ। ଏବଂ ତାପରେ ଆରମ୍ଭ କରିଥାନ୍ତେ କି ଏହା ଚାଇନା ଦେଶରୁ ପ୍ରଥମେ ସୃଷ୍ଟି ହୋଇ ଆଜି ସମଗ୍ର ବିଶ୍ୱର ପ୍ରାୟ ସମସ୍ତ ଦେଶରେ ଆଜି ପହଞ୍ଚି ସାରିଛି ଏବଂ ତାର କବଳରେ ପଡ଼ି ଆଜି 4 ଲକ୍ଷ ପାଖାପାଖି ଲୋକ ମୃତ ହେଲେଣି। ବର୍ତ୍ତମାନ 50 ଲକ୍ଷରୁ ଅଧିକ ଲୋକ ଏହି ମହାମାରୀରେ ସଂକ୍ରମିତ ହେଇଛନ୍ତି ଏବଂ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତାପରକୁ ଏମିତି ଆମେ ଆରମ୍ଭ କରିଥାନ୍ତେ ଉପକ୍ରମରେ ଉତ୍ପତ୍ତି ବ୍ୟାପ୍ତି ସହିତ। ଦ୍ୱିତୀୟରେ ପଏଣ୍ଟ ଦିଆହେଇଛି ତୁମକୁ ସଂକ୍ରମଣର ମାଧ୍ୟମ ଏବଂ ଲକ୍ଷଣ। ଆମେ ସମସ୍ତେ ଜାଣିଛନ୍ତି ଏହା ସଂକ୍ରମଣର ମାଧ୍ୟମ କଣ ନା, ଆମେ ଯେତେବେଳେ କୌଣସି ସୁସ୍ଥ ବ୍ୟକ୍ତି ସଂକ୍ରମିତ ବ୍ୟକ୍ତିର ସଂସ୍ପର୍ଶରେ ଆସେ ବା ସଂକ୍ରମିତ ବ୍ୟକ୍ତି ସ୍ପର୍ଶ କରିଥିବା କୌଣସି ବସ୍ତୁକୁ ସେ ଛୁଇଁ ନିଏ ବା ସଂକ୍ରମିତ ବ୍ୟକ୍ତି ଯୋଉଠି ଛିପ ପକାଇଥାଏ ବା ଛିଙ୍କିଥାଏ, ଯଦି ସେଇ ପରିସର ଭିତରକୁ ସେ ଜଲ୍ଦି ଚାଲି ଆସେ ଏବଂ କରୋନା ଭାଇରସ ଯଦି ତାର କୌଣସି ଶରୀର କୌଣସି ସ୍ଥାନରେ ଲାଗିଯାଏ ଏବଂ ତାର ହାତ ଦେଇ ତାର ନାକ, ପାଟି କିମ୍ବା ଆଖି ଦେଇ ତା ଶରୀର ଭିତରକୁ ଚାଲିଯାଏ, ତାହେଲେ ସେ କରୋନା ଦ୍ୱାରା ସଂକ୍ରମିତ ହେଇଥାଏ। ତାହେଲେ ମୁଖ୍ୟତଃ ଏହା ସ୍ପର୍ଶଜନିତ ସଂକ୍ରମଣ କରିଥାଏ ଏବଂ ତାର ଲକ୍ଷଣ ଗୁଡ଼ିକ ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି, ଯେମିତିକି ଥଣ୍ଡା ହବ, ଜ୍ୱର ହବ, କାଶ ଏବଂ ଛିଙ୍କ ହେଇପାରେ। ଗଳାରେ ପ୍ରଥମେ ବହୁତ ପରିମାଣରେ କଷ୍ଟ ହୁଏ କୌଣସି ପାଣି ପିଇବା ପାଇଁ, କଥା ହେବା ପାଇଁ, ଖାଇବା ପାଇଁ ଏବଂ ପରବର୍ତ୍ତୀ ସମୟରେ ତାହା ଛାତିରେ ମଧ୍ୟ ଯନ୍ତ୍ରଣା ଆରମ୍ଭ କରିଦିଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ସୃଷ୍ଟି ହୁଏ। ତେଣୁ ଏଗୁଡ଼ିକ ମଧ୍ୟ ଆମେ ଗୋଟିଏ ପାରାଗ୍ରାଫ କରିକିରି ଲେଖିଦେଇ ପାରିବା। ବିଶ୍ୱରେ ସୃଷ୍ଟ ସମସ୍ୟା ଏବଂ କ୍ଷୟକ୍ଷତି। ବିଶ୍ୱରେ ବର୍ତ୍ତମାନ କେମିତି ଆର୍ଥିକ ମାନ୍ଦାବସ୍ଥା ଦେଖାଯାଉଛି ଏବଂ ଜାଗା ମଧ୍ୟ ମିଳୁନାହିଁ ହସ୍ପିଟାଲରେ ରୋଗୀମାନଙ୍କୁ ରଖିବା ପାଇଁ, କେମିତି ସମସ୍ୟା ସୃଷ୍ଟି ହେଇଛି ଏବଂ କ୍ଷୟକ୍ଷତିରେ ଯିବ, କେତେ ଲୋକ ମୃତାହତ ହେଇଛନ୍ତି, କେତେ ମୃତ ହେଇଛନ୍ତି ଏବଂ ଅନେକ ଲୋକ କିପରି ଭାବରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଇଏ ସବୁକୁ ଆମେମାନେ ଲେଖିପାରିବା ଗୋଟେ ପାରାଗ୍ରାଫରେ। ଏବଂ ତାପରେ ଯିବ ନିଦାନ ଏବଂ ନିରାକରଣ। ଏଥିରୁ ଆମେ କିପରି ନିଦାନ ପାଇପାରିବା? ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ଟୀକା ବା ଔଷଧ ବାହାରି ପାରିନାହିଁ। ତଥାପି କରୋନା ଭାଇରସ ଠାରୁ ଆମକୁ ନିଜକୁ ରକ୍ଷା କରିବା ପାଇଁ ଉପାୟ ହେଉଛି ଆମେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ବା ସାମାଜିକ ଦୂରତା ଯାହା କହୁଛୁ, ତାକୁ ଆମେ ବଜାୟ ରଖିବା। ସବୁବେଳେ ଓଡ଼ିଆରେ ଆମେ ବେଶୀ ଲେଖିବା ପାଇଁ ଚେଷ୍ଟା କରିବା ଏବଂ ସବୁବେଳେ ମାସ୍କ ବ୍ୟବହାର କରିବା ବାହାରକୁ ଗଲେ। ଘରକୁ ଫେରିବା ପରେ ଆମେ ସାନିଟାଇଜରରେ ହାତ ପରିଷ୍କାର କରିବା, ନଚେତ ହ୍ୟାଣ୍ଡ ୱାଶରେ, ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା। ଯାହା ଯାହା ଆମେ ସବୁ ଜାଣିଛନ୍ତି, ତାକୁ ଲେଖିବା ନିରାକରଣ ଏବଂ ନିଦାନ ଏବଂ ନିରାକରଣରେ। ଏବଂ ଉପସଂହାରରେ କଣ ଲେଖାଯାଇପାରିବ? ତୁମକୁ ମୁଁ ପୂର୍ବରୁ କହିଥିଲି ଉପସଂହାରରେ ଯେ ଆମେ ଗୋଟେ ଆଶା ବ୍ୟକ୍ତ କରିପାରିବା ଯେ ନିଶ୍ଚିତ ଭାବରେ ସମଗ୍ର ପୃଥିବୀର ଯୋଉ ବୈଜ୍ଞାନିକମାନେ ଯୋଉ ଲାଗିଛନ୍ତି ଏଇ ମହାମାରୀର ଔଷଧ ବାହାର କରିବା ପାଇଁ, ଉଦ୍ଭାବନ କରିବା ପାଇଁ, ସେମାନେ ଏଥିରେ ସଫଳ ହୁଅନ୍ତୁ ଏବଂ ବିଶ୍ୱର ଆକାଶରେ ଯେଉଁ କରୋନା ସଦୃଶ ଯେଉଁ କଳା ବାଦଲଟି ଆଜି ଢାଙ୍କି ରହିଛି, ତାହା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମମାନଙ୍କର ଧୈର୍ଯ୍ୟ, ଆମମାନଙ୍କର ସାହସ ଏବଂ ଏଇ ବିପଦକୁ ମୁକାବିଲା କରିବାର ଆମମାନଙ୍କର ଯେଉଁ ପ୍ରତିବଦ୍ଧତା ନିଶ୍ଚିତ ଭାବରେ ବିଜୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହିପରି ଭାବରେ ଆମେ ଉପସଂହାର କରିପାରିବା। ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ନିଜେ ନିଜେ ଏଇ ପ୍ରବନ୍ଧଟିକୁ ଲେଖିବ। ଏହା ତ କୌଣସି ବହିରୁ ତୁମେମାନେ ପାଇବ ନାହିଁ। ନିଶ୍ଚିତ ଭାବରେ ନିଜେ ଲେଖିବା ପାଇଁ ଚେଷ୍ଟା କରିବ। ନିଜ ଭାଷାରେ, ନିଜେ କଥା ହେଉଥିବା ଭାଷାରେ, ନିଜେ ତୁମେ ଯାହା ଭାବୁଛ ତାକୁ ସୁନ୍ଦର ଭାବରେ ଏଇ ପଏଣ୍ଟ ଦେଇକରି ଗୋଟେ ଗୋଟେ ପାରାଗ୍ରାଫ କରିଦେଲେ ଏ ପାଞ୍ଚଟି ପାରାଗ୍ରାଫରେ ଆମର ହେଇଯିବ ଏବଂ ସୁନ୍ଦର ପ୍ରବନ୍ଧଟିଏ ତୁମେ ଲେଖିପାରିବ ବୋଲିକିରି ମୁଁ ଆଶା ରଖୁଛି। ପୁଣି ଏକ ନୂଆ କାଳାଂଶରେ ଏକ ନୂଆ ବିଷୟର ଆଲୋଚନା ସହିତ ଆମମାନଙ୍କର ଭେଟ ହବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।